ବେକରେ ବଲ୍ ବାଜି ଇଞ୍ଜର୍ଡ ହୋଇଗଲେ ମ୍ୟାକ୍ସୱେଲ୍। ଏହାପରେ ବ୍ୟାଟ୍କୁ ଫୋପାଡ଼ି କ୍ରିଜ୍କୁ ଦୌଡ଼ିବାକୁ ଲାଗିଲେ। ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଥିବା ଅଷ୍ଟ୍ରେଲିଆ ମଙ୍ଗଳବାର ଶ୍ରୀଲଙ୍କା ବିପକ୍ଷରେ ଟି-20 ବିଶ୍ୱକପ୍ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିଛି। ଅଷ୍ଟ୍ରେଲିଆର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ ଶାନଦାର ଖେଳ ଦେଖାଇଥିଲେ ଏବଂ ପ୍ରଥମ 6 ବଲ୍ରେ 22 ରନ୍ ସ୍କୋର କରିଥିଲେ। ଏହି ସମୟରେ ମ୍ୟାକ୍ସୱେଲ୍ଙ୍କୁ ଏକ ବଡ଼ ଝଟକା ଲାଗିଥିଲା। ମ୍ୟାକ୍ସୱେଲ୍କୁ ତୋଫାନକୁ ରୋକିବା ପାଇଁ ହେଲେ ଲାହିରୁ କୁମାରଙ୍କୁ ବଳି ଦିଆଯାଇଥିଲା। ଦ୍ୱାଦଶ ଓଭରରେ ଲାହିରୁ କୁମାର ତୃତୀୟ ବଲ୍ ବୋଲିଂ କରିବା ମାତ୍ରେ ଏହି ବଲ୍ ଏତେ ବିପଜ୍ଜନକ ଥିଲା ଯେ ମ୍ୟାକ୍ସୱେଲ୍ ଏହାକୁ ଟାଣିବାକୁ ଚେଷ୍ଟା କରିବା ମାତ୍ରେ ଏହା ତାଙ୍କ ବେକକୁ ଆଘାତ କରିଥିଲା। ମ୍ୟାକ୍ସୱେଲ୍ ଏହି ମାରାତ୍ମକ ବଲ୍ର ଆକ୍ରମଣର ସମ୍ମୁଖୀନ ହୋଇ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ସେ ବ୍ୟାଟ୍ ଛାଡ଼ି ପଡ଼ିଆରୁ ଦୌଡ଼ିଥିଲେ। ସଙ୍ଗେ ସଙ୍ଗେ ବୋଲର କୁମାରା, ୱିକେଟ୍ କିପର କୁଶାଲା ମେଣ୍ଡିସ୍ ଏବଂ ଆରନ୍ ଫିଞ୍ଚ ତାଙ୍କ ନିକଟକୁ ଯାଇ ତାଙ୍କୁ ସମ୍ଭାଳିଥିଲେ। ମ୍ୟାକ୍ସୱେଲ୍ଙ୍କୁ ସୁସ୍ଥ କରାଗଲା। ଏହାପରେ ସେ ଠିଆ ହୋଇପାରିଥିଲେ। ତେବେ ଏହି ଯନ୍ତ୍ରଣା ପରେ ମ୍ୟାକ୍ସୱେଲ୍ କ୍ରିଜ୍ର ଅଧିକ ସମୟ ରହିପାରିନଥିଲେ ଏବଂ 12ଟି ବଲ୍ରେ 23 ରନ୍ ସ୍କୋର କରିବା ପରେ ତାଙ୍କୁ ରିଟାୟାର୍ଡ କରାଯାଇଥିଲା। ମ୍ୟାକ୍ସୱେଲ୍ 191 ଷ୍ଟ୍ରାଇକ୍ ରେଟ୍ ହାରରେ ଦୁଇଟି ଚୌକା, ଦୁଇଟି ଛକା ମାରିଥିଲେ।